ଅକୃତକର୍ତ୍ତା, ଅମୃତମନ୍ତା, ଅଦୁଷ୍ଟ ଦଷ୍ଟ, ଆନନ୍ଦ କନ୍ଦ, ସଚିତାନନ୍ଦ, ଚିନ୍ମୟ ଘନ, ଅଶରଣ ଶରଣ, ସର୍ବକାରଣ କାରଣ, ପଦ୍ମ ପଲାଶଲୋଚନ, ଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର, ମୃଦୁଲ ମୃଦୁଲ, ମଞ୍ଜୁଲ ମଞ୍ଜୁଲ, ଦିବ୍ୟ ଦିବ୍ୟ, ସଭ୍ୟ ସଭ୍ୟ, ଭବ୍ୟ ଭବ୍ୟ, ପରମ ପ୍ରେମୟ, ପରମ ଦୟାଲ, କରୁଣା ବରୁଣାଳ, ସର୍ବତନ୍ତ୍ର ସ୍ୱତନ୍ତ୍ର, କୋଟି କୈବଲ୍ୟନାଥ, ମୋର ପରମ ଆରାଧ୍ୟ କୃଷ୍ଣଚନ୍ଦ୍ର ଭଗବାନଙ୍କ ପଦାରବିନ୍ଦରେ ଅନନ୍ତ କୋଟି ସାଷ୍ଟାଙ୍ଗ ଭୂମି। ଆଜି ସେଇ ନନ୍ଦ ଯଶୋମତୀ ବିଚାର କରୁଛନ୍ତି, ଆମ କାହ୍ନାଟା ଗଲା କୁଆଡ଼େ? ମା ନା ମା ଗୋଟେ ଏମିତି ଶବ୍ଦ, ତାହା ବର୍ଣ୍ଣନା କରିବା ବହୁ କଷ୍ଟଦାୟକ। କାରଣ ମାର ଗର୍ଭରେ ଜୀବନ ସଞ୍ଚାର ହୁଏ। 10 ମାସ 10 ଦିନ ଗର୍ଭରେ ରହିଲା ପରେ ମଣିଷ ଏ ଧରାପୃଷ୍ଠକୁ ଓହ୍ଲେଇ ଆସେ। ନୂତନ ପୃଥିବୀ, ନୂତନ ସୂର୍ଯ୍ୟ, ନୂତନ ଆଲୋକ ଉଦ୍ଭାସିତ ହୁଏ। ପ୍ରଥମେ ଚିହ୍ନେ ସେ ମା, ଆଉ ଡାକେ ମଧ୍ୟ ମା। ଆଉ ସେଇ ମାରୁ ମାୟା ଭିତରେ ଧୀରେ ଧୀରେ ପଶିଯାଏ, ସଂସାରର ଅଜ୍ଞାନ ଶୃଙ୍ଖଳ ମଧ୍ୟରେ ସେ ବାନ୍ଧି ହୋଇଯାଏ। ଶୈଶବ ଚାଲିଯାଏ ଖେଳରେ ଖେଳରେ, ଯୌବନ କଟିଯାଏ ନିଶାରେ ନିଶାରେ, ବାର୍ଦ୍ଧକ୍ୟ କଟିଯାଏ ଚିନ୍ତାରେ ଚିନ୍ତାରେ। ସୌନ୍ଦର୍ଯ୍ୟ କରେ ଅଧୈର୍ଯ୍ୟ, ଯୌବନ ଆଣେ ଅଭିମାନ, ଆଉ ଧନ ବଢ଼ାଏ ମାନ। କ୍ଷଣସ୍ଥାୟୀ ମମତା ମଣିଷକୁ କରେ ଅହଙ୍କାରୀ, ସ୍ୱେଚ୍ଛାଚାରୀ ଆଉ ଉଦ୍ଧତ। ବିସ୍ମୃତ ହୁଏ ନିଜ ପ୍ରଭୁଙ୍କୁ, ଈଶ୍ୱରଙ୍କୁ, ସ୍ରଷ୍ଟାଙ୍କୁ। ଏ କଥାଟି କହିବାର କାରଣ ସଜ୍ଜନ, ଆଜିର ସମାଜରେ ସେଇ ବାପା ମାଙ୍କ ପାଇଁ 5 ଟଙ୍କାର ବିସ୍କୁଟ, 5 ଟଙ୍କାର ଚାହା କପେ ନାହିଁ। ଅଛି ଆଜ୍ଞା? ଏମିତି ଜଣେ ବ୍ରାହ୍ମଣ ଥିଲେ, ଯାହାର ନାମ ହେଲା ପୁଣ୍ଡଲିକ ବ୍ରାହ୍ମଣ। ବାପା ମା କ'ଣ ସେ ଚିହ୍ନେ ନା? ବାପାଙ୍କ ଅନ୍ତେ ମାଙ୍କୁ ପ୍ରତ୍ୟେକ ଦିନ ପ୍ରହାର ପ୍ରହାର କରି ଚାଲିଥାଏ। ଏମିତି ଜଣେ ଏ ପୁତ୍ର ହଠାତ୍ ବିଚାର କରିଲେ ଯେ ମାଟାକୁ ନେଇକି କେଉଁଠି ଗୋଟେ ମୁଁ ଛାଡ଼ିଦେଲେ ମୋ ଜୀବନଟା ମୁକ୍ତି ହେଇଯିବ। ଯେତେବେଳେ ବାହାରିଲେ, ମା ତମେ ବାହାର, ତମକୁ ମୁଁ କାଶୀ ବୃନ୍ଦାବନ ବୁଲିବାକୁ ନେଇଯିବି। ଯେଉଁ ପତ୍ନୀ ଥିଲେ କହିଲେ, ଯେତେବେଳେ ତମେ ତୁମ ମାକୁ ନେବ ମୋତେ ମଧ୍ୟ ନିଅ, କିନ୍ତୁ ମୁଁ ଏମିତି ଚାଲିକରି ଯିବିନି, ତୁମ କାନ୍ଧରେ ବସିକରି ଯିବି। ଏ ପୁଣ୍ଡଲିକ ବ୍ରାହ୍ମଣ କ'ଣ କରିଲେ? ପତ୍ନୀକୁ ବସିଲେ କାନ୍ଧରେ, ମାଙ୍କୁ ଗୋଟେ ରଜ୍ଜୁରେ ବାନ୍ଧିଦେଲେ, ଘୁଷାଡ଼ି ଘୁଷାଡ଼ି କରି ନେଇ ଚାଲିଲେ, କାଳେ କୋଉଠି ମୋ ମାଟା ରହିଯିବ। ଏ ପୁଣ୍ଡଲିକ ବ୍ରାହ୍ମଣ ଯେତେବେଳେ ଚାଲିଛନ୍ତି, ମହାରାଷ୍ଟ୍ର କଥା, ଧ୍ରୁବ ସତ୍ୟ କଥା ଆପଣମାନଙ୍କୁ କହୁଛି। ହଠାତ୍ ଯେତେବେଳେ ରାତିଟା ହେଇଗଲା, ଗୋଟେ ଆଶ୍ରମଟେ ପଡ଼ିଲା। ସେ ଆଶ୍ରମର ମହନ୍ତ ଥାନ୍ତି କୁକୁଟ ସ୍ୱାମୀ। ଏ ପୁଣ୍ଡଲିକ ଯେତେବେଳେ ପହଞ୍ଚିଗଲେ ସେ ଆଶ୍ରମରେ, ଅନ୍ଧାର ହେଇଯାଇଛି। ଯେତେବେଳେ ଚାହିଁଦେଲେ ଆଶ୍ରମ ଭିତରକୁ, କୋଟି ସୂର୍ଯ୍ୟଙ୍କର ଜ୍ୟୋତି ପ୍ରକଟ ହେଉଛି। ଅନେକ ନାରୀମାନେ ସବୁ ଘାସ ବାଛୁଛନ୍ତି, ସେବା କରୁଛନ୍ତି ବଗିଚାରେ, କିଛି ଦେବପୁରୁଷମାନେ ମଧ୍ୟ ସେବା କରୁଛନ୍ତି। ପଚାରିଦେଲେ ଏ ପୁଣ୍ଡଲିକ ବ୍ରାହ୍ମଣ, ତମେମାନେ କିଏ? ଏ ତିନି ଜଣ ନାରୀ କହୁଛନ୍ତି, ଆମେ ତିନି ଜଣ ହେଲୁ ଗଙ୍ଗା, ଯମୁନା ଆଉ ସରସ୍ୱତୀ। ନା ଏଇ ଯେଉଁ ପୁରୁଷମାନେ? ନା ସମସ୍ତ ଦେବତାମାନେ ମଧ୍ୟ। ନା ଏମାନଙ୍କର କାମ କ'ଣ, ଏଠି କାହିଁକି ଅଛନ୍ତି? ନା ତମେ ଜାଣନି? ନା ନାଇଁ। ନା ଏଇ ଯେଉଁ ଆଶ୍ରମର ଯେଉଁ ମହନ୍ତ ଏତେ ପୁଣ୍ୟବାନ, ଏତେ ପୁଣ୍ୟବନ୍ତ, ଏ ଆଶ୍ରମରେ ଯଦି ଆମେ ଟିକେ କର ସେବାଟା କରୁଛୁ, ତାହେଲେ ଆମ ଜୀବନଟା କୃତକୃତ ହେଇଯିବ, କିଛି ପାପଟା ଲାଘବ ହେଇଯିବ। ପୁଣ୍ଡଲିକ ବ୍ରାହ୍ମଣ ବିଚାର କରିଲେ, ଏମିତି କଣ ଏ ଆଶ୍ରମର ମହନ୍ତ ଆଜି ସମସ୍ତ ଦେବତା ଦେବୀମାନେ ଆସିକି ସେବା କରୁଛନ୍ତି? ମନରେ ଗୋଟେ ବିରାଟ ଉତ୍କଣ୍ଠା ଜାଗ୍ରତ ହେଲା, ଆଜି ଦେଖିବି ପ୍ରକୃତରେ ଏ କୁକୁଟ ସ୍ୱାମୀ କିଏ। ଯେତେବେଳେ ମଠର ଦରଜା ପାଖକୁ ଯାଆନ୍ତି, ପଚାରୁଛନ୍ତି, କୁକୁଟ ସ୍ୱାମୀ ବସିଛନ୍ତି ଘର ଭିତରେ, କିଛି ଶବ୍ଦ ଆସୁନାହିଁ। ଡାକୁଛନ୍ତି, ହେ ମହାଭାଗ, କୋଉଠି ଆପଣ ଅଛନ୍ତି, ମୁଁ ଟିକେ ଦର୍ଶନ କରିଥାନ୍ତି। ପୁଣ୍ଡଲିକ ବ୍ରାହ୍ମଣ ଡାକୁଛନ୍ତି। ସେପଟେ କୁକୁଟ ସ୍ୱାମୀ କହୁଛନ୍ତି, ତମେ ଅପେକ୍ଷା କର, ମୋ ବାପା ମାଙ୍କର ସେବା ସରିଲେ ମୁଁ ତୁମ ସହିତ ସାକ୍ଷାତ କରିବି। ଅନେକ ସମୟ ଅତିବାହିତ ହେଇଗଲା। ଗୋଟେ ଇଟାଟିକୁ ଫୋପାଡ଼ି ଦେଲେ କୁକୁଟ ସ୍ୱାମୀ।
ମହାରାଷ୍ଟ୍ରରେ ଗୋଟେ ଇଟାକୁ ବିଟ୍ ବୋଲି କୁହାଯାଏ। ଯେତେବେଳେ ଫୋପାଡ଼ି ଦେଲେ, ଇଟାଟି ବାହାର ପଡ଼ିଛି। ଏ କୁକୁଟ ସ୍ୱାମୀଙ୍କର ବାପା ମାଙ୍କର ସେବା ଚାଲିଛି। ଅନେକ ସମୟ ଅତିବାହିତ ହେଇଗଲା। ସ୍ଥିର ଚିତ୍ତରେ ପୁଣ୍ଡଲିକ ବ୍ରାହ୍ମଣ ଦଣ୍ଡାୟମାନ। ଅନେକ ସମୟ ପରେ ଯେତେବେଳେ କୁକୁଟ ସ୍ୱାମୀ ଆସନ୍ତି, ହେ ମହାଭାଗ, ତମେ ଏମିତି ଜଣେ ପୁରୁଷ ଯାହାକି ସମସ୍ତ ଦେବୀ ଦେବତା ଆଜି ତମ ଆଶ୍ରମରେ ସେବା କରୁଛନ୍ତି, ଏହାର କାରଣ କ'ଣ ହେଇପାରେ? କୁକୁଟ ସ୍ୱାମୀ କହୁଛନ୍ତି, ମୁଁ କେଉଁ ଦେବତାକୁ ଜାଣେ ନା, ମୁଁ ଯୋଡ଼ିଏ ଦେବତା ଜାଣେ, ସିଏ ହେଲେ ମୋର ବାପା ଆଉ ମା। ମୋ ବାପା ହଉଛନ୍ତି ଧର୍ମ, ମା ହଉଛନ୍ତି ତୀର୍ଥ। ମୁଁ ଆଉ କାହାକୁ ଦୁନିଆରେ ଚିହ୍ନେ ନା। ଜ୍ଞାନ ଉଦୟ ହେଇଗଲା କୁକୁଟ ସ୍ୱାମୀଙ୍କର, ପୁଣ୍ଡଲିକ ବ୍ରାହ୍ମଣଙ୍କର। ଜୁଡ଼ହସ୍ତ ହେଇଗଲେ ସେଇଠି ପୁଣ୍ଡଲିକ ବ୍ରାହ୍ମଣ। ହେ ମହାଭାଗ, ମୁଁ ଅନେକ କଷ୍ଟ ମୋ ବାପା ମାଙ୍କୁ ଦେଇଛି। ବାପା ଇହଧାମ ତ୍ୟାଗ କରି ଗଲେନି, ମାକୁ ବାନ୍ଧି କରି ଆଣିଛି। ଏ ପାପରୁ ପ୍ରାୟଶ୍ଚିତ କେମିତି ହେବି ମୁଁ? କୁକୁଟ ସ୍ୱାମୀ କହୁଛନ୍ତି, ହେ ପୁଣ୍ଡଲିକ, ଯଦି ବାପା ମାଙ୍କର ସେବା ତୁମେ ଜୀବନରେ ନ କରିଛ, ତମ ଜୀବନରେ ମୁକ୍ତି ନାହିଁ। ଏ 84 ନର୍କକୁଣ୍ଡ ତମେ ଘାଣ୍ଟିବ। କ'ଣ କରିଲେ ପୁଣ୍ଡଲିକ ବ୍ରାହ୍ମଣ? ସେଇ ଦିନଠାରୁ ଆରମ୍ଭ ହେଇଗଲା ମାଙ୍କର ସେବା କରିବା। ଏମିତି ସେବା କରିଲେ ଯେ ପ୍ରଭୁଙ୍କ ପାଖରେ ଗୋଲକ ଧାମରେ କଥା ପହଞ୍ଚିଗଲା, ଏମିତି ଜଣେ ବ୍ରାହ୍ମଣ ମାଙ୍କ ସେବାରେ ଏମିତି ତାଙ୍କର ମତି ଆସିଛି, ସେ କାହାକୁ ଆଉ ଜାଣିପାରୁନାହାନ୍ତି। ସ୍ୱୟଂ ପ୍ରଭୁ ଆସିକି ପ୍ରକଟ ହେଇଗଲେ, ଡାକୁଛନ୍ତି, ପୁଣ୍ଡଲିକ ତମେ ଘରେ ଅଛ? ଅନେକ ବାର ପ୍ରଭୁ ଡାକୁଛନ୍ତି, ପୁଣ୍ଡଲିକ ତମେ ଘରେ ଅଛ? ପୁଣ୍ଡଲିକ କିଛି ଉତ୍ତର ଦଉନାହାନ୍ତି। ଅନେକ ସମୟ ଅତିବାହିତ ହେଲା ପରେ ସେଇ ଯେଉଁ ଇଟା ଖଣ୍ଡକ ପଡ଼ିଥିଲା, ପ୍ରଭୁ ତାହା ଉପରେ ଦଣ୍ଡାୟମାନ ହେଇ ଛିଡ଼ା ହେଇଛନ୍ତି। ଭିତରୁ ପୁଣ୍ଡଲିକ କହୁଛନ୍ତି, ଯେଉଁ ଇଟା ଖଣ୍ଡକ ପଡ଼ିଛି, ବିଟ୍ ପଡ଼ିଛି, ତା ଉପରେ ତୁମେ ଦଣ୍ଡାୟମାନ ହୁଅ, ମୋ ମାଙ୍କର ସେବା ସରିଲେ ମୁଁ ତୁମ କଥା ବୁଝିବି। 33 କୋଟି ଦେବତା ବିଚାର କରୁଛନ୍ତି, ପ୍ରଭୁ କି ପ୍ରକାର ଭକ୍ତ ସିଏ, ଆଜି ସମସ୍ତଙ୍କ ପାଖରେ ସେ ଜୟ ଜୟକାର କରୁଛନ୍ତି, ତାଙ୍କର ଗୁଣଗାନ ସମସ୍ତ ଦେବତା ମାନେ କରୁଛନ୍ତି। ପ୍ରଭୁ ସେମିତି ଦଣ୍ଡାୟମାନ, 24 ଘଣ୍ଟା ପ୍ରଭୁ ସେମିତି ଛିଡ଼ା ହେଇଛନ୍ତି। ମାଙ୍କର ସେବା ସରିଲା, ଯେତେବେଳେ ବାହାରକୁ ଆସିଲେ, ଦେଖିଲା ବେଳକୁ ସହସ୍ର ଶୀର୍ଷା ପୁରୁଷା ସହସ୍ରାକ୍ଷ ସହସ୍ରପାଦ ସ୍ୱୟଂ ବିଷ୍ଣୁ ଆବିର୍ଭାବ। ସାଷ୍ଟାଙ୍ଗ ପଡ଼ିଲେ ପୁଣ୍ଡଲିକ ବ୍ରାହ୍ମଣ, ପ୍ରଭୁ ମାଙ୍କର ସେବାରେ ମୁଁ ଟିକେ ମତି ରହିଯାଇଥିଲା, ମୋତେ ଟିକେ କ୍ଷମା କର। କୁଳାକୃତ କରିନେଲେ ପ୍ରଭୁ। ହେ ପୁଣ୍ଡଲିକ, ଆଜି ପାଖରୁ ତମେ ଯେଉଁ ସେବା କରିଛ ମାଙ୍କର, ସମସ୍ତ ପାପ କଳମସ ତମର ଦୂର ହେଇଛି। ତମେ ଯେତେବେଳେ ଇହଧାମ ପରିତ୍ୟାଗ କରିବ, ସେତେବେଳେ ତୁମେ ବୈକୁଣ୍ଠ ପ୍ରାପ୍ତି ହବ, ସ୍ୱର୍ଗ ପ୍ରାପ୍ତି ନୁହେଁ। ବୋଲ ଆନନ୍ଦେ ଏକବାର। ସ୍ୱର୍ଗ ପ୍ରାପ୍ତି କେଉଁମାନେ ହୁଅନ୍ତି ନା ଯେଉଁମାନଙ୍କର କିଛି ଆଶା ଅଭିଳାଷ ଥାଏ। ମୋ ପୁଅଟା ଇଞ୍ଜିନିୟର ହେଇଥାନ୍ତା କି, ମୋ ଝିଅଟାକୁ ଗୋଟେ ଭଲ ବର ଦେଇଥିଲେ ହେଇଥାନ୍ତା। ଯଦି ମୃତ୍ୟୁ ହେଇଗଲା, ସେ କସ୍ମିନ କାଳେ ବୈକୁଣ୍ଠ ପ୍ରାପ୍ତି ହେବ ନାହିଁ। ଏହାର ପ୍ରମାଣ ଦଶରଥ ମହାରାଜାଙ୍କ ପାଖରେ ଅଛି। ଦଶରଥ ମହାରାଜା ଯେତେବେଳେ 6 ଦିନରେ ମୃତ୍ୟୁ ହେଇଗଲା, ସେ ସ୍ୱର୍ଗ ପ୍ରାପ୍ତି ହେଲେ, ବୈକୁଣ୍ଠ ପ୍ରାପ୍ତି ହେଇପାରିଲେ ନାହିଁ। ସ୍ୱୟଂ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ବାପା ହେଇଥିଲେ ମଧ୍ୟ। କାହିଁକି ନା ତାଙ୍କର ଅଭିଳାଷ ଥିଲା ମୋ ପୁଅଟା ରାଜା ହେଇଥାନ୍ତା। ହେ ସଜ୍ଜନ, ଏ କଥାଟି କହିବାର କାରଣ, ଅନେକ ଭାବନ୍ତି ମୁଁ ବହୁତ ପ୍ରତିପତ୍ତିଶାଳୀ, ମୋର ଅନେକ କିଛି ଅଛି, ଜୀବନରେ ସେ କିଛି ଯିବନି ଆଜ୍ଞା। ସ୍ଥଳା ଲକ୍ଷ୍ମୀ ସ୍ଥଳା ପ୍ରାଣା ସ୍ଥଳା ଜୀବିତ ମନ୍ଦିରେ ସ୍ଥଳା ସ୍ଥଳେ ଚ ସଂସାରେ ଧର୍ମ ଏକ ହିଁ ନିଶ୍ଚଳ। ଏଟାକୁ ବିଶ୍ୱାସ ରଖିବା ଦରକାର। ଆଜି ସେଇ ମା ଯଶୋମତୀ ମା କାହ୍ନା କାହ୍ନା ଡାକି ଡାକି ଚାଲିଛନ୍ତି। ସୁନ୍ଦର ଭାବରେ ଜଣେ ବଙ୍ଗୀୟ କବି କଲମ କରିଛନ୍ତି ବଙ୍ଗଳାରେ, ମା ଜନନୀ ଗୋ কেমনে শুধিব তোমারি? আমি যে বড়ই দীনহীন মা জননী গো, কেমনে শুধিব তোমারি? কত কষ্ট ব্যথা সহে আমারে মা জন্ম দিলে, 10 মাস 10 দিন পরে এ ভব সংসারে মা জননী গো, কেমনে শুধিব তোমারি? মুখে সুধা দিলে ঢেলে, মায়া ভরা কুলে তুলে, কত নিশি জাগলে মাগো চোখেতে নিধি মা জননী গো, কেমনে শুধিব তোমারি? মা জননী গো, কেমনে শুধিব? কৃষ্ণচন্দ্র ভগবান কি। ওম সর্বে ভবন্তু সুখিনঃ, সর্বে সন্তু নিরাময়া, সর্বে ভদ্রাণি পশ্যন্তু, মা কশ্চিৎ দুঃখভাগ ভবেৎ। হরি ওম শান্তি শান্তি শান্তি।